ଜୟ ଜଗନ୍ନାଥ। ଏଇଟା ମୋର 2025ର ମାନେ ବହୁତ ଖରାପ ଟାଇମ୍ ମୋ ଲାଇଫ୍ରେ ଏଇଟା ଗୋଟେ ଚାଲିଛି। ମାନେ ମୁଁ ନିଜେ କଣ୍ଟ୍ରୋଲ ବି କରିପାରୁନି, କହି ବି ପାରୁନି କେମିତି ମୁଁ। ଆକ୍ଚୁଆଲି ଜିନିଷ ହେଉଛି ଏଇଟା କି ମୋ ବାପାଙ୍କ ନିଜ ବଡ଼ ବାପା, ମାନେ ମୋ ବାପାର ହେଉଛନ୍ତି ଚାରି ଭାଇ, ତ ତାଙ୍କ ସଭା ବଡ଼ ଭାଇ ଯିଏ ମାନେ ମୋ ବଡ଼ ବାପା ହେବେ, ସେ ଆଉ ଏ ଦୁନିଆରେ ନାହାନ୍ତି। କାହିଁକି ନା ତାଙ୍କର ଏଇ 2 ଦିନ ତଳେ ହାର୍ଟଚୋକ୍, ସଡ଼ନ୍ ହାର୍ଟଚୋକ୍ ହେଲା। ତ ମାନେ ମୁଁ ଆଉ ତାଙ୍କୁ ଲାଇଫ୍ରେ ଦେଖି ବି ପାରିବିନି, କେବେ ବି ଆଉ ଦେଖି ବି ପାରିବିନି, ମାନେ ସେ ଜିନିଷ। କାହିଁକିନା ମୁଁ ସମ୍ବଲପୁରରେ ଥିଲି, ସମ୍ବଲପୁରରେ ଜବ୍ କରୁଛି, ଆଉ ସେଇଠିକି ରାତି 7ଟାରେ ହେଲା। ଯଦି ବି ମୁଁ ଯାଇଥାନ୍ତି, ମୁଁ ସକାଳେ ପହଞ୍ଚିଥାନ୍ତି, ଯେଉଁଟାକି ସେତେ ସମୟ ପର୍ଯ୍ୟନ୍ତ ବଡ଼ିକି ରଖିଲେନି ତାଙ୍କର, ମାନେ ସେ ପୁରା ଯେଉଁ କାମ ଥିଲା ସେ କାମ କରାହେଇଗଲା, ତାଙ୍କୁ ଏତେ ସମୟ ରଖିପାରିଲେନି କି ଆଉ ଲାଇଫ୍ରେ ବି ମୁଁ ଆଉ ତାଙ୍କୁ ଦେଖିପାରିବିନି କି, ଯେଉଁଟାକି ମୋତେ ଭାବିଲେ ବହୁତ କଷ୍ଟ ହେଉଛି। ଆଉ ମାନେ ମୁଁ ଏତିକି ଯେ ମାନେ ନିଜକୁ ଟିକେ ମୋତେ ଗର୍ବ ଫିଲ୍ ହେଉଛି କି ମୁଁ ଯାଇଥିଲି ଘରକୁ ଏବେ ନ୍ୟୁ ଇୟର୍ ଟାଇମ୍ରେ, ଆଉ ମୁଁ ସେଇଦିନ ସନ୍ଧ୍ୟାରେ ହିଁ ତାଙ୍କ ପାଖକୁ ଯାଇଥିଲି, ଆଉ ତାଙ୍କ ପାଖରେ ହିଁ ବସିଥିଲି, ଆଉ ମାନେ ସେଇଠି ମୁଁ ଖାଇଥିଲି, ସେ ବି ମୋ ପାଖରେ ଥିଲେ, ତାଙ୍କୁ ଦେଖିଥିଲି ଲାଷ୍ଟ ଟାଇମ୍। ବଟ୍ ଆଉ ଲାଇଫ୍ରେ ହିଁ ତାଙ୍କୁ କେବେ ଦେଖିପାରିବିନି ସେ ଜିନିଷ। ତ ବାସ୍ ମୁଁ ଏଇଟା ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାର ମୋର ରିଜିନ୍ ଏଇଟା ଯେ ଦୁଃଖ ସମୟ ତ ଭଗବାନ ସମସ୍ତେ, ମୁଁ ବି ଦିନେ ଆଜି ଜନ୍ମ ନେଇଛି, ଆଜି ଦିନେ ନା ଦିନେ ମୁଁ ବି ମରିଯିବି। ତ ସମସ୍ତେ ଦିନେ ନା ଦିନେ ମାନେ ତାଙ୍କ କେହି ବଞ୍ଚିବେନି, ସମସ୍ତେ ଦିନେ ନା ଦିନେ ଯିବେ। ବଟ୍ ଜିନିଷ ହେଉଛି କି ମୁଁ ଏତିକି ବାସ୍ ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କ ଆତ୍ମାକୁ ବହୁତ ସାନ୍ତୀ ଦିଅନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୋର ବଡ଼ ବାପାଙ୍କ ପାଇଁ ତାଙ୍କ ଆତ୍ମା କେତେ ଶାନ୍ତି ପାଉ, ସେ କେମିତି ଶାନ୍ତିରେ ତାଙ୍କ ଆତ୍ମା ପାଉ, ସେଇ ଜିନିଷ ସେ ଭଗବାନ ପାଖରେ ଏତିକି ବାସ୍ ପ୍ରାର୍ଥନା କରିବି।
ଦେଖାଉଛି ତାକୁ ମୁହଁ ଭିଡୁ ଆମେ। ହଁ,
କ୍ୟାମେରା ନେଇକି କତିରୁ ବୁଲେଇ।
କତିରୁ କୋଉଠି?